ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ସାର୍।
ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଅରୁନ୍ଧତୀ ମ୍ୟାଡ଼ାମ, ବାহ, ବଢ଼ିଆ ହେଇଛି ପୋଷାପଲ୍ଲୀ ଶାଢ଼ୀଟା ଆପଣଙ୍କର, ବଢ଼ିଆ ଦେଖାଯାଉଛନ୍ତି।
ଆଜ୍ଞା। Thank you.
କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ, ପୁରା ରେଡ଼ି।
ପୁରା ରେଡ଼ି? କ'ଣ ପ୍ରିପେୟାର ହେଇଛନ୍ତି ମ୍ୟାଡ଼ାମ? କ'ଣ କରନ୍ତି ଆପଣ?
ହୋମ୍ ମେକର୍, ଘର ବନଉଛି ସୁନ୍ଦର ଭାବରେ।
ପ୍ରାଉଡଲି କଲେ ହୋମ୍ ମେକର, ଘର ବନଉଛି, ଏତେ ସୁନ୍ଦର ଭାବରେ
ହଁ, ବଡ଼
ସବୁଠାରୁ ବଡ଼ କାମ ସେଇଟା।
କଲେ,
ନାଇଁ, ମତେ ମାନେ ଏଇଠି ମୁଁ ଆପଣଙ୍କ ପାଇଁ ଏଇଟା
ଟ୍ରୁ ଟ୍ରୁ ଟ୍ରୁ,
Thank you,
ବଢ଼ିଆ ଭାବରେ କହିଲେ।
proudly you said, and actually ଆପଣ ମାନେ ହୋମ୍ ମେକର, ଆପଣ ତିଆରି କରୁଛନ୍ତି ଗୋଟେ ଘରଟିକୁ, ଗୋଟେ ପରିବାରକୁ ଆପଣ ସମ୍ଭାଳୁଛନ୍ତି, ପୁରା ସେ ପରିବାରଟାକୁ ଆକ୍ଚୁଆଲି ତିଆରି କରୁଛନ୍ତି, ଆପଣଙ୍କ ହାତରେ ରହୁଛି।
thank you.
ବହୁତ ବଢ଼ିଆ ଲାଗିଲା ମ୍ୟାମ୍, ଗଡ୍ ବ୍ଲେସ୍ you. ସତରେ ମୋତେ ବଢ଼ିଆ ଲାଗିଲା ଏଇ ଗୋଟିଏ ଧାଡ଼ିଟିଏ।
ବାସ୍ ସେତିକି ଦରକାର। ଆକ୍ଚୁଆଲି ମୁଁ ଗୋଟେ ଗୃହିଣୀର କର୍ତ୍ତବ୍ୟ କରିଛି ବୋଲି ଭାବିଲି, ଆପଣ ଯେହେତୁ କହିଲେ, ମୁଁ ସେତିକି ବାସ୍ ସମସ୍ତଙ୍କୁ ଏକାଠି ରଖିବାକୁ ଚାହୁଁଛି। ହେ ଗୋଟିଏ ମୋର ଏମ୍।
ବହୁତ ବଢ଼ିଆ ମ୍ୟାଡ଼ାମ, ବହୁତ ବଢ଼ିଆ,
ସମସ୍ତେ ମୋର ଜଏଣ୍ଟ ଫ୍ୟାମିଲି। ମୋର ଝିଅ ବେଳୁ ମୁଁ ବାପା ମାଆଙ୍କୁ ଆଗୁଆ କହିଦେଇଥିଲି ଯେ ମୁଁ ବାହା ହେବି ଯଦି ଜଏଣ୍ଟ ଫ୍ୟାମିଲି, କାହିଁକିନା ମୁଁ ନ୍ୟୁକ୍ଲିୟରରେ ମୁଁ ରହିଆସିଛି। ମୁଁ ଗାଁରେ ଏତେ ରହିନି, ମୋ ଗାଁ ପୁରୀ ଆମର ବୀରକୃଷ୍ଣପୁର, ବଟ୍ ମୋ ବାପା ମା ଛୁଆ ଆମେ ଦୁଇ ଭାଇ ଭଉଣୀ ରହୁଥିଲୁ। କିନ୍ତୁ ଜଏଣ୍ଟ ଫ୍ୟାମିଲି ବିଷୟରେ ମୋର ଆଇଡ଼ିଆ ନଥିଲା। ମୁଁ ଗପିବାକୁ ବହୁତ ଭଲ ପାଏ, ତ ଗପିବା ପାଇଁ ମୋ ସାଙ୍ଗେ କେହି ନଥିଲେ। ମୋ ବଡ଼ ଭାଇ ସବୁବେଳେ ତ ବହୁତ ଗପୁଛୁ, ତୁ ଯା ଏଇଠୁ ଏମିତି କହେ। ତେଣୁକରି ମୋତେ ଗୋଟେ ଜଏଣ୍ଟ ଫ୍ୟାମିଲି ଦରକାର ଥିଲା। ଯେଉଁଦିନ ଦେଖିବା ପାଇଁ ଆସିଲେ ଶ୍ୱଶୁର ଘର ଲୋକ, ତ ଫାଷ୍ଟ ମୋର ସବୁଠାରୁ ଖୁସି ହେଇଥିଲି, ଗୋଟେ ନଣନ୍ଦ ଥିଲେ ମୋର। ପ୍ରାଉଡ଼ଲି ମୁଁ ଏତେ ଖୁସି ହେଇଥିଲି, ମୋ ସ୍ୱାମୀ ପଛେ ଯାହା ହେଇଥାଉ, ବଟ୍ ଗୋଟେ ନଣନ୍ଦ ଅଛି ଗପିବା ପାଇଁ। ମୋର ଆଉ ସାନ ନଣନ୍ଦଟେ, ବାସ୍ ମୁଁ ବହୁତ ଖୁସି।
କେତେ ବର୍ଷ ହେଇଗଲାଣି ମ୍ୟାରେଜ ଆପଣଙ୍କ ମ୍ୟାମ୍?
13 ବର୍ଷ ହେଇଗଲାଣି।
13 ବର୍ଷ ହେଇଗଲାଣି। ସାର୍ଙ୍କ ସହିତ ଏବେ ସେଇ ମାନେ ଆପଣ ଗପିଲେ ସାର୍ ଶୁଣନ୍ତି ନା କୁହନ୍ତି ରହି ଏ ବୋଲ ଯାଅ ଖୋଲି?
ହଁ, ନାଇଁ ନାଇଁ, ଶୁଣିବାକୁ ବାଧ୍ୟ। ନା, ସିଏ ବି ଶୁଣନ୍ତି, ସିଏ ବି ଗପନ୍ତି ମୋ ସାଙ୍ଗରେ। ହଁ, ଟାଇମ୍ ହେଲା ସିଏ ବି ଗପନ୍ତି।
ଆଚ୍ଛା,
ଆଉ ମୋ ପୁଅକୁ ବି ମୁଁ ପୁରା ଗପୁଡ଼ା କରେଇ ଦେଇଛି ମୋ ସାଙ୍ଗେ।
କାହାକୁ
ମୋ ପୁଅ ତାକୁ ବି ଗପ କରିଦେଇଛନ୍ତି, ତୁ ଗପ ମୋ ସାଙ୍ଗରେ, ତ ସ୍କୁଲରେ କ'ଣ କରୁଛୁ ସେଇଟା ବି କହ ମୋତେ।
କେତେ ବଡ଼? How sweet, very nice.
ବଢ଼ିଆ ବଢ଼ିଆ ବଢ଼ିଆ।
ବେଶୀ ଗପିଲେ ବି କ'ଣ ହୁଏ କି ମନ କଥାଟା ବାହାରି ଆସେ, ଆଉ ବହୁତ ଜଣ ଚୁପ୍ ଆରାମସେ ପଳେଇବ, ଆଉ ଭିତରେ ରହିଲାନି ନା, ସବୁ ତ ବାହାରକୁ ଚାଲି ଆସିଲା, ଆଉ ରହିଲା କୋଉଠି?
ଯାହା ବି ଟେନସନ୍ ଥାଏ କ୍ଲିଅର ହେଇଯାଏ। ଠିକ୍ ଠିକ୍
ଆମେ ଯୋଉ ରଖିଦଉ, କମ୍ ଯୋଉମାନେ କଥା କୁହନ୍ତି ରଖିଦିଅନ୍ତି, ସେ ପରେ ଭାରି ଅସୁବିଧା। ଚାଲନ୍ତୁ, ବହୁତ ବଢ଼ିଆ ଆମେ କଥା ହଉଛୁ। ଆପଣ ଯେମିତି କହିଲେ ଗପି, ମତେ ବି ଭାରି ବଢ଼ିଆ ଲାଗିଲା, ଆମେ ଗପିଥାନ୍ତେ।
ୟେସ୍ ୟେସ୍ ୟେସ୍।
ମୁଁ ଗୋଟେ
ପୁପି ଜମା ଗପନ୍ତିନି ତ?
ପ୍ରଶ୍ନଟେ ଆପଣଙ୍କୁ ପଚାରିବି।
ଠିକ୍ ଅଛି।
ମୁଁ ଜମା ଗପିବାକୁ ଭଲ ପାଏନି, ମୁଁ ଗପେ ହିଁ ନାହିଁ।
ପୁପି ଭାଇ, ତମେ ଗପ,
ଆଚ୍ଛା,
ମତେ କେତେବେଳେ ଆପଣ କୋଉଠି ଗୋଟେ ଗପିଲା ବେଳେ ଶୁଣିଛନ୍ତି କୋଉଠି
ସେଇଥିପାଇଁ ସେ
ନାଇଁ ନାଇଁ, ଜଣା ପଡୁଛି ଆପଣଙ୍କ ବହୁତ ଗପନ୍ତି।
କଥା ହେଲା?
ମୋ ସାଙ୍ଗେ ମିଶି ଯାଆନ୍ତୁ ନା, ଘଣ୍ଟାଟେ ବସି ଯାଆନ୍ତୁ, ହେଇଯିବ 5 ମିନିଟ୍।
ମୁଁ ଭାବିଲି ବୋଧେ ଆପଣ ମୋ କଥା ବୁଝିବେ, ଆପଣ ଇସାରା
ନାଇଁ, ମୋ ସାଙ୍ଗେ 5 ମିନିଟ୍ ବସନ୍ତୁ, ହେଇଯିବ।
ଜମା ମାନେ ସେ ଜାଣିଛନ୍ତି କୋଉ ରେଟ୍ରେ ଗପନ୍ତି ଇଏ, ନାଇଁ?
ଯଦି କହିବେ ପ୍ରଶ୍ନଟେ ପଚାରିବି।
ଆଚ୍ଛା,
ଶ୍ରୀମନ୍ଦିରରେ ଗୋଟେ ଅରୁଣ ସ୍ତମ୍ଭ ଆଉ ଗୋଟେ ଗରୁଡ଼ ସ୍ତମ୍ଭ ଅଛି, ଉଭୟଙ୍କ ଭିତରେ ସମ୍ପର୍କ କ'ଣ?
ଗରୁଡ଼ ଜଗିକି ଥାଆନ୍ତି, ମୁଁ ଯାହା ଜାଣିଛି ସେ ଜଗନ୍ନାଥଙ୍କୁ ଚାହିଁକି ରହନ୍ତି, ଜଗିକି ରୁହନ୍ତି। ବଟ୍ ଅରୁଣ ସ୍ତମ୍ଭ
ନାଇଁ, ଇଏ ଉଭୟଙ୍କର ଗୋଟେ ସମ୍ପର୍କ ରହିଛି। ଆପଣଙ୍କ ସାରଙ୍କର କିଏ ଭାଇ ରହିଛି ଅଛନ୍ତି?
ସାର୍ଙ୍କ ଭାଇ ମୋ ଦିଅର ଅଛି, ତାହେଲେ ଭାଇ ଅରୁଣ ଗରୁଡ଼।
ମୁଁ ବହୁତ ସ୍ମାର୍ଟ ଅଛନ୍ତି ଆପଣ।
ହଁ,
ସ୍ମାର୍ଟ ଶ୍ରୀମତୀ, ଆଜିକାର ଶ୍ରୀମତୀ ପରା।
ଆରେ ବା,
ବାহ, ଏଇଟା ତ ପକ୍କା କହିଦେ। ପାଣିରେ ଦୀପ ଜଳେଇଥିବା ସେଇ ଯୋଉ ପ୍ରଭୁଙ୍କର ନାଁ କ'ଣ, ସେ ବାବାଙ୍କର?
ଶିରିଡ଼ି ସାଇ ବାବା ମୋର ଫେଭରେଟ୍।
ହଁ, ଦେଖନ୍ତୁ, ମୁଁ ବି କ୍ୱେଶ୍ଚନ୍ ପଚାରିଦେଲି ତାଙ୍କ ରିଲେଟେଡ୍।
ବାବାଙ୍କ ଆଶୀର୍ବାଦ।
ହଁ, ସେଇଟା ଗୋଟେ ମିରାକିଲ୍ ହିଁ ହୁଏ।
ଚାଲନ୍ତୁ, ଅଛି ବହୁତ ବଢ଼ିଆ।
ବହୁତ ସୁନ୍ଦର ମ୍ୟାଡ଼ାମ। ପଞ୍ଚୁକ କେତେ ଦିନ ମ୍ୟାଡ଼ାମ?
5 ଦିନ ପାଳନ ହୁଏ ପଞ୍ଚୁକ।
ଆଚ୍ଛା, ପ୍ରିପେୟାର
କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ଏମିତିରେ ମୁଁ ଗୀତ ଗାଇବା ପାଇଁ ଭଲ ପାଏ, ଶୁଣିବାକୁ ବି ଭଲ ପାଏ, ଡ୍ୟାନ୍ସ, ଆକ୍ଟିଂ, କୁକିଂ ବଢ଼ିଆ ଲାଗେ, ଟ୍ରାଭେଲିଂ ବଢ଼ିଆ ଲାଗେ, ସବୁ ଭଲ।
ଆଚ୍ଛା, ଆପଣଙ୍କୁ ଟିକେ ଭିନ୍ନ ଟିକେ ଦେଖିବା, ମାନେ କିଛି ନାହିଁ, ଆକ୍ଟିଂ ଭଲ ଲାଗେ ତ?
କ'ଣ ବେଷ୍ଟ କରେ?
ଚଳିବ।
ଗୋଟିଏ ଧାଡ଼ି ତିନି ଚାରି ପ୍ରକାରରେ କହିବେ।
ଗୋଟିଏ ଧାଡ଼ି।
ହଁ, ଗୋଟିଏ ଧାଡ଼ିକୁ ତିନି ଚାରି ପ୍ରକାରରେ ମଡୁଲେସନରେ ଆପଣ କହିବେ, ରାଗିକି, ହସିକି, ଦୁଃଖରେ, ଆଉ ଗୋଟେ ନର୍ମାଲି।
ଓକେ, ଠିକ୍ ଅଛି।
ହଁ, ଠିକ ଅଛି, ମୁଁ କହିଦଉଛି ନା ଆପଣ ଗୋଟେ ସିଲେକ୍ଟ ନିଜେ ଲାଇନ୍ ଗୋଟେ।
ମାନେ ଲାଇନ୍ଟା ଆପଣ କହିବେ ନା? ନାଇଁ ନାଇଁ, ଆପଣ କୁହନ୍ତୁ, କିଛି ଅସୁବିଧା ନାହିଁ।
ହଉ, ମୁଁ ଗୋଟେ କହିଦଉଛି। ମତେ ଚିହ୍ନିଛୁ, ମାନେ ମତେ ଚିହ୍ନିଛୁ, ଠୋ ଠୋ କି ଦିଟା ବଜେଇବି। ଏଟା ଚାରି ପ୍ରକାରରେ କହିବେ,
ଦୁଃଖରେ ଏଇଟା କେମିତି ହବ? ଓକେ Okay, normal.
ଟ୍ରାଇ କରନ୍ତୁ।
ମୋତେ ଚିହ୍ନିଛୁ, ବାଡ଼େଇବି ଠୋକିନା ଯେ ବୁଝିବୁ।
ରାଗିକି, ମୋତେ ଚିହ୍ନିଛୁ, ବାଜେଇବି ଠୋକିନା ଯେ ଏକାଥରେ ପଳେଇବୁ ବାହାରକୁ। ଆଉ ମନ ଦୁଃଖରେ, ମୋତେ ଚିହ୍ନିଛୁ, ମୁଁ କେତେ ଭଲ, ତଥାପି ମୋତେ ଦେଖିବୁ ବାଡ଼େଇବି, ଦେଖିବୁ ଯାହା କହିବୁ ଦେଖ। ଆଉ ଗୋଟେ କ'ଣ ଥିଲା ସାର୍? ହସିକି,
ହସିକି।
ଏଇ ତତେ ବାଡ଼େଇବି ଜାଣିଛୁ ନା, ବୁଝିବୁ ତାପରେ ଟୋ ଟୋ କରି ବାଡ଼େଇବି ଜାଣିଛୁ, ବୁଝିଛୁ ମତେ କ'ଣ ମୁଁ। Thank you, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଅରୁନ୍ଧତୀ ମ୍ୟାଡ଼ାମ, ବହୁତ ବହୁତ ଶୁଭେଚ୍ଛା।
Thank you.
ମାନେ ଭିତରେ ଆମେ ଯୋଉ ରୂପଟି ଦେଖିଲୁ, ସେ ଅରୁନ୍ଧତୀ ମ୍ୟାଡ଼ାମ କିଏ ମୁଁ ଚିହ୍ନି ପାରିଲିନି। କି ଭ୍ୟାରିଏସନ!
ସମ୍ପୂର୍ଣ୍ଣ ଅଲଗା। Thank you.
ମାନେ ଏତେ ବଢ଼ିଆ ଆକ୍ଟିଂ କଲେ, ଏତେ ବଢ଼ିଆ ସେ ପରଫର୍ମାନ୍ସ ଦେଲେ, ମାନେ ଆପଣ ତ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ। ଆଉ ଆମେ ଆଶା କରିବୁ ଏମିତି ଆହୁରି କିଛି ଏଣ୍ଟରଟେନମେଣ୍ଟ ଆମେ ଦେଖିବୁ ନେକ୍ସଟ ରାଉଣ୍ଡରେ।
Thank you.
ବହୁତ ବହୁତ ଶୁଭେଚ୍ଛା ଏବଂ ପୁଣି ଥରେ ଆପଣଙ୍କୁ all the very best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ୍, ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍।
କ'ଣ ହେଇଛି, ଦେହ ଭଲ ନାହିଁ ଆପଣଙ୍କର?
ଭଲ ଅଛି ଆଉ।
ତଣ୍ଟି ବସିଯାଇଛି ଟିକେ?
ଆଜ୍ଞା, ଟିକେ ଥଣ୍ଡା ହେଇଯାଇଛି, ଟିକେ ଦୂର ବାଟରୁ ଆସିଲି ତ ଟିକେ।
ଥଣ୍ଡା? ଓକେ, ଆପଣ ଭଲ ଅଛନ୍ତି? କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ପ୍ରିପେୟାର ହେଇଛି। ମୁଁ ପ୍ରଥମେ ଟିକେ ମାଆଙ୍କୁ ଆଳତି କରିବି।
ଆଜ୍ଞା।
ହୁଁ।
ତୁମ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ତୁମ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ମୁଁ ପାଉଁଜି ତୁ ମୋର, ମୁଁ ପାଉଁଜି ତୁ ମୋର ମଧୁର ମୋହନ ବଂଶୀରେ, ତୁ ଯମୁନା ମୁଁ କଳସୀ। ତୁମ ପୂଜା ମୋ ପରା ତୋ ଜନମ।
ଆପଣ ପୂଜା ଆରମ୍ଭ କଲେ, ବଢ଼ିଆ ସେ ଆରମ୍ଭ କଲେ, କିନ୍ତୁ ଦୀପ ଲଗେଇଲେନି।
ଆଜ୍ଞା। ଆଜ୍ଞା। ଦୀପଟା ଘିଅ ନଥିଲା, ସେଥିପାଇଁ ବଳିତା ଲଗେଇଲି, କାରଣ ଲିଭିଯିବ। ଆଳତି ହେବା ପୂର୍ବରୁ ଦୀପଟା ଲିଭିଲେ ଭଲ ନା, ସେଥିପାଇଁ ମୁଁ ଲଗେଇଲିନି।
ଯଦି ଦୀପଟା ଲଗେଇଲେ ନାହିଁ,
ସେଥିପାଇଁ ତ ମୁଁ ଆଜ୍ଞା।
ଖାଲି ଦୀପ ବୁଲେଇବାର କିଛି ମହତ୍ଵ ନାହିଁ, ଧୂପ ବି ବୁଲେଇ ପାରିଥାନ୍ତେ, ଶଙ୍ଖ ବି
ଦେଲେ କାହିଁକି ବିନା ଇଏରେ?
କଥାରେ ଅଛି, ଜଗନ୍ନାଥଙ୍କୁ ମୁଁ ଶୁଣେ, ମାନେ ବୁଢ଼ାବୁଢ଼ୀ ମାନେ କୁହନ୍ତି, ଅବଶ୍ୟ ତାଙ୍କ କଥା ବି ଅମାନ୍ୟ କରିବା ଉଚିତ ନୁହଁ।
ଫୁଙ୍କି।
କହନ୍ତି ଦିଅଙ୍କୁ ପୂଜିଲେ ଡାକିଲେ ଶୁଣିବେ, ଅନ୍ତରେ ଡାକିଲେ ଶୁଣିବେ।
ସେଇଟା ଅଲଗା କଥା, ସେଇଟା
ଆଜ୍ଞା।
ସେଇ ନାଇଁ,
ଅଲଗା କଥା।
ଅନ୍ତରର ଦୀପ ଆପଣ ଜାଳିକି ବୁଲେଇ ପାରିବେ,
ମୁଁ
ଆଜ୍ଞା, ସେଠି ଘିଅ ନଥିଲା, ସେଥିପାଇଁ ମୁଁ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେଲି।
କିନ୍ତୁ ଧୂପକାଠି ବି ବୁଲେଇ ପାରିଥାନ୍ତେ ନା ମ୍ୟାଡ଼ାମ୍?
ତିଳୋତ୍ତମା ମ୍ୟାଡ଼ାମ, ଆମେ କାହିଁକି ଏଇ କଥାଟା କହିଲୁ, ଆପଣଙ୍କର ପ୍ରଥମ ଯୋଉ ଗୁହାରିଟି ଆମକୁ କଲେ ଯେ ମୁଁ ପୂଜାଟେ ଆଳତିଟେ ଦେଇକି ଆରମ୍ଭ କରିବି, ଆମେ ବି କହିଲୁ ଯାଆନ୍ତୁ।
ଆଜ୍ଞା ସାର୍। ଆଜ୍ଞା। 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 ଆଜ୍ଞା।
ପୁଣି ଗୋଟେ ତାପରେ ଏଇଠି ଆସିଲା ପରେ କହିଲେ ପୂଜା କରିକି ଡାକିଲେ ଶୁଣିବେ, ନ କରିକିରି ଡାକିଲେ ବି ଶୁଣିବେ। ଆପଣ ତ ସେଇଠି ଛିଡ଼ା ହେଇକି ଡାକି ଦେଇଥାନ୍ତେ ଯଦି ସେଇଠି ଯେ।
ସେଇଟା ମୋର ନାହିଁ ଆଜ୍ଞା, ସେ ଆପଣ ଯେଉଁଟା କହିଲେ ଠିକ୍ ଅଛି, ମୁଁ ସେଥିରେ ସହମତ ଯେ ଏଇଆ ଥିଲା ଯେ ମୁଁ ମାଆଙ୍କୁ ଆଳତି କରିବା।
ଆଚ୍ଛା, ଠିକ୍ ଅଛି। ମ୍ୟାଡ଼ାମ କହିଲେ ଯୋଉ ମାର୍ଗଶିରରେ ଆମର ଲକ୍ଷ୍ମୀ ପୁରାଣ ପଢ଼ାଯାଏ, କାହାଙ୍କର ଲେଖା?
ଆଜ୍ଞା। ଆଜ୍ଞା। ସେଇଟା ବଳରାମ ଦାସଙ୍କର ଲେଖା ଲକ୍ଷ୍ମୀ ପୁରାଣ।
କେବଳ ସେଇଟା ହିଁ ପଢ଼ାଯାଏ?
ଆଜ୍ଞା।
ସେଇ ଲକ୍ଷ୍ମୀ ପୁରାଣଟା ପଢ଼ାଯାଏ?
ଲକ୍ଷ୍ମୀ ପୁରାଣ ତ ବଳରାମ ଦାସ ଲେଖିଥିଲେ, ମାନେ ବୁଝିପାରିଲିନି ଟିକେ।
ଆଜ୍ଞା।
ନାଇଁ ନା, ଆପଣ ଠିକ ଉତ୍ତର ଦେଇଛନ୍ତି, ଇଏ ହୁଅନ୍ତୁ।
ଟିକେ କନଫ୍ୟୁଜ୍ ପଡ଼ିଗଲି ତ, ମୁଁ କହିଲି ମ୍ୟାଡ଼ାମ୍ କ'ଣ ଆଉ ତାହେଲେ କ'ଣ କହିଦେଲେ କି ସେଥିଲାଗି।
ମୁଁ ପା କନଫ୍ୟୁଜ, ମାନେ ଟିକେ ବଢ଼ଉଥିଲି, ମାନେ କନଫ୍ୟୁଜନଟା।
ପୁରାଣ ମତରେ ଶ୍ରୀମନ୍ଦିର କିଏ ତିଆରି କରିଥିଲେ?
ଆଜ୍ଞା। ପୁରାଣ ମତରେ ଚୂଡ଼ ଗଙ୍ଗଦେବ ମନ୍ଦିର।
ପୁରାଣ ମତରେ
ପୁରାଣ ମତରେ ଇନ୍ଦ୍ରଦେବ, ରାଜା ଇନ୍ଦ୍ରଦେବ,
ରାଜା
ରାଜା ଇନ୍ଦ୍ରଦୂତ।
ଇନ୍ଦ୍ରଦୂତ,
ଇନ୍ଦ୍ରଦେବ।
ଇନ୍ଦ୍ରଦେବ।
ଆଜ୍ଞା, ପୁରାଣ ମତରେ ରାଜା ଇନ୍ଦ୍ରଦେବ ମନ୍ଦିର ନିର୍ମାଣ କରିଥିଲେ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ।
ହଉ ମ୍ୟାଡ଼ାମ, ନାଚ ଡାନ୍ସ ପ୍ରିପେୟାର ହେଇକି ଆସିଛନ୍ତି, ମ୍ୟୁଜିକ୍ ଦିଆଯାଉ।
ଆଜ୍ଞା।
ଟ୍ରାଏ କଲେ ଭଲ।
ଆଜ୍ଞା।
କନଫିଡେଣ୍ଟ ବି ଅଛନ୍ତି, କିନ୍ତୁ ଆଉ ଟିକେ ବି ଆପଣଙ୍କୁ ପ୍ରିପାରେସନ୍ର ରହିଛି। ଟେନସନ୍ ନିଅନ୍ତୁନି, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ତ ଷ୍ଟାଣ୍ଡ ବାଇ ମାନେ ଆପଣଙ୍କୁ ଆଉ ଗୋଟେ ଅପସନ୍ ରହିଛି, ମେ ବି ଆପଣ ସିଲେକ୍ଟ ହେଇପାରନ୍ତି। ଆମ ତିନି ଜଣଙ୍କର ଏହା ହିଁ ମତ। ଓକେ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।